ଅପରାଜିତା, ନିଶ୍ଚୟ ଯିବୁ। ଯେଉଁମାନେ ତୋ ସୁନାର ସଂସାରକୁ ଉଜାଡ଼ିବାକୁ ଚାହିଁଛନ୍ତି, ସେମାନଙ୍କ ହସ ଖୁସିକୁ ତୁ ଉଜାଡ଼ିବୁ। ସେମାନେ ବୁଝିବା ଦରକାର ଯେ ଏ ଦୁନିଆରେ ପ୍ରତିଟି ନାରୀ ଗୋଟେ ଗୋଟେ ଦୁର୍ଗା। ପୃଥିବୀର ସକଳ ଦୁର୍ଗତିକୁ ସେମାନେ ହରଣ କରିପାରନ୍ତି, ନିଜ ପରିବାର ପାଇଁ ଜୀବନ ଦେଇପାରନ୍ତି ଆଉ ଜୀବନ ନେଇ ବି ପାରନ୍ତି।
କିନ୍ତୁ ମା, ମତେ ଲାଗୁଛି
ଆଜିଠୁ କୌଣସି ଅନୁଭବ ତୋର ନୁହଁ ଅପରାଜିତା। ତୋର ସମସ୍ତ ଅନୁଭବ ମୋର ଅନୁଭବ। ମୋ ଦେହର ସମସ୍ତ ଶକ୍ତି କଣିକାକୁ ନେଇ ତୁ ଆଗ ଅପେକ୍ଷା ଲକ୍ଷେ ଗୁଣ ଶକ୍ତିଶାଳୀ ହବୁ। ମୁଁ ଦେଖିବି ନା ରକ୍ତାଞ୍ଚଳ, ନା ମର୍ତ୍ତେଶ୍ୱର, ନା ଆଳି, କିଏ ତୋର କ'ଣ କରିପାରୁଛନ୍ତି। ଶକ୍ତିବତୀ ଭବ, ଶକ୍ତିବତୀ ଭବ, ଶକ୍ତିବତୀ ଭବ। ମା, ଇଏ କିଏ ମା? ଇଏ ତ ମୁଁ ନୁହେଁ। ତୁ ହିଁ ଅପରାଜିତା। ଖାଲି ପାର୍ଥକ୍ୟ ଏତିକି, ତୋ ଶରୀର ଭିତରେ ମୋ ଶକ୍ତି ଗୋପନୀୟ ଭାବରେ ଲୁଚି ରହିଛି। ଏବେ ଯା ଅପରାଜିତା, ଯା, ନିଜ ସ୍ୱାମୀ ଆଉ ସଂସାରକୁ ରକ୍ଷା କର। ତୋ ସ୍ୱାମୀ ସଂସାରକୁ ତୁ ରକ୍ଷା ନ କଲେ ଆଉ କେହି ବି ରକ୍ଷା କରିପାରିବେନି।
ମା, ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମା, ଆପଣଙ୍କ ପାଖରେ କୃତଜ୍ଞ।
ତଥାପି ମୁଁ ଖୁସି ନୁହଁ ଅପରାଜିତା। ମୁଁ ସେଇଦିନ ଖୁସି ହେବି ଯୋଉଦିନ ତୁ ସେ ଅସୁରମାନଙ୍କୁ ବିନାଶ କରି ସେମାନଙ୍କ ଷଡ଼ଯନ୍ତ୍ର ଶେଷ କରି ତୁ ଏ ଭଗବତୀ ଦୁର୍ଗାର ଜୟକାର କରିବୁ।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ସୁଖବତୀ ଭବ। ଯା ଅପରାଜିତା, ଯା। ବିଜୟା ମାଉସୀ, ମୋ ଶରୀରର ଏତେ ପରିବର୍ତ୍ତନ!
ଦେଖ, ତୋ ଦେହ ପୁରା ଭଲ ହେଇଯାଇଛି। ମା ଭଗବତୀ ତତେ ନିଜେ ପଠେଇଛନ୍ତି। ଯା, ଶୀଘ୍ର ବାହାରି ଯା। ସେମାନେ ତୋର ସ୍ୱାମୀ, ଶ୍ୱଶୁର, ପରିବାରର କିଛି କ୍ଷତି କରିବା ଆଗରୁ ତୁ ସେମାନଙ୍କୁ ଜଣେଇ ଦେ, ନାରୀ ଦୁର୍ବଳା ନୁହେଁ, ନାରୀ ଅବଳା ନୁହେଁ।
ଆସୁଛି ମାଉସୀ।
ପୁଣି କ'ଣ ହେଲା?
ଦିନ କେଇଟା ମୁଁ ଆପଣଙ୍କ ଘରେ ରହି ଆପଣଙ୍କ ପ୍ରେମରେ ବନ୍ଧା ପଡ଼ିଯାଇଛି ମାଉସୀ। ଆପଣଙ୍କ ପାଖରେ ମୁଁ ଋଣୀ ହେଇଯାଇଛି। ମୋ ପାଇଁ ଦୁର୍ଗା ମା ଯାହା, ଆପଣ ବି ସେୟା ମାଉସୀ। ମୋତେ ଆପଣ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ ମାଉସୀ।
ଶାଶ୍ୱତୀ ହବ। ଯା ଯା ଅପରାଜିତା, ଯା। ତୋ ଆଖି ଛଡ଼ା ମା ଦୁର୍ଗା ଆଉ କାହା ଆଖିକି ଦେଖାଯିବେନି। ମୋ ଆଖିକି ମା ଦୁର୍ଗା ଯେମିତି ଦେଖାଯାଆନ୍ତି, ଆଜିଠୁ ସେମିତି ତୁ ମା ଦୁର୍ଗାଙ୍କୁ ଦେଖିପାରିବୁ। ଆଉ ମାଙ୍କୁ ମୁଁ ଯେତିକି ଜାଣିଛି, ତୋର କିଛି ବିପତ୍ତି ପଡ଼ିବା ପୂର୍ବରୁ ସେ ଯାଇ ତୋ ପାଖରେ ପହଞ୍ଚି ଯାଇଥିବେ।
ଯା ଅପରାଜିତା, ଯା।
ଏବେ ପାପର ଶେଷ ହେବା ସମୟ ଆସିଗଲା ମାଉସୀ। ସବୁ ପାପ ଶେଷ ହେବ, ସବୁ ପାପ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।